ଦେଖନ୍ତୁ, ଶ୍ରୀମନ୍ଦିରରେ ରଥଯାତ୍ରା ସମୟରେ ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 3 ଜଣଙ୍କର ପ୍ରାଣହାନି ହୋଇଥିଲା, ଏହା ସମଗ୍ର ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଥିଲା ଏବଂ ପ୍ରଶାସନିକ ଅପାରଗତା ପଦାରେ ପଡ଼ିଥିଲା। ସରକାର, ରାଜ୍ୟ ସରକାର ରଥଯାତ୍ରାକୁ ବିଶ୍ୱସ୍ତରୀୟ କରିବେ ବୋଲି କହିଥିଲେ, କିନ୍ତୁ ସମସ୍ତଙ୍କର ମୁହଁ ତଳକୁ ହୋଇଯାଇଥିଲା ଏବଂ ବିଶେଷ କରି ସରକାରଙ୍କ ପାଇଁ ଯେଉଁମାନେ ସେ ଦାୟିତ୍ୱରେ ଥିଲେ, ଯେଉଁମାନେ କେବଳ ଜିଲ୍ଲାପାଳ ଏସ୍ପିଙ୍କୁ ତାଙ୍କୁ ବଦଳି କରିଦେଇକରି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ନିଜକୁ ଘଣ୍ଟ ଘୋଡ଼େଇଲେ, ସେମାନେ ନିଜେ ଦାୟୀ ବୋଲିକି ଆଜି ସମସ୍ତେ ଜାଣିସାରିଛନ୍ତି। ରାଜ୍ୟବାସୀ ସେ ବିଷୟରେ ଅବଗତ ଅଛନ୍ତି। ରାଜ୍ୟ ସରକାର ଅତ୍ୟନ୍ତ ଚତୁରତାର ସହିତ ତାର ରିପୋର୍ଟ କରିବା ପାଇଁ ବା ତାର ତଦନ୍ତ କରିବା ପାଇଁ ଡେଭଲପମେଣ୍ଟ କମିଶନକୁ ଦାୟିତ୍ୱ ଦେଇଥିଲେ। ଡେଭଲପମେଣ୍ଟ କମିଶନ ହେଉଛନ୍ତି ସରକାରଙ୍କର ଏକ ଅଂଶ। ମାସେ ପରେ ସେ ରିପୋର୍ଟ ଦେଇଛନ୍ତି। ଆମେ ଆଶା କରୁଛୁ ମ୍ୟାଡ଼ାମ୍ ଅନୁ ଗର୍ଗ ତାର ନିଶ୍ଚିତ ଭାବରେ ସବୁ ଦିଗରୁ ତଦନ୍ତ କରିକି ରିପୋର୍ଟ ଦେଇଥିବେ ଏବଂ ପ୍ରକୃତରେ ଯେଉଁମାନେ ଦୋଷୀ ତାଙ୍କୁ ପଦାକୁ ଆଣିଥିବେ। ତେବେ ଏ ରିପୋର୍ଟକୁ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ସୀମିତ ରଖାଯିବା ଉଚିତ ନୁହେଁ। ଏ ରିପୋର୍ଟ ସାରା ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ତାହା ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାବାସୀ ଜାଣିବେ ଏବଂ ସେ ରିପୋର୍ଟରେ କ'ଣ ଅଛି, କାହିଁକି ଦଳାଚକଟା ହେଇଛି, କେଉଁମାନେ ଦାୟୀ ଏବଂ ଭବିଷ୍ୟତରେ କେମିତି ନ ହେବ ସେ ବିଷୟରେ କ'ଣ ସଜେସନ୍ସ ଦେଇଛନ୍ତି, ତାହା ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବେ ଏବଂ ସେ ରିପୋର୍ଟକୁ ସାର୍ବଜନୀନ କରିବେ। ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଷୟରେ ଆମ ଦଳର ନେତା, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଆମ ଦଳର ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଗତ ଦିନରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ଆମ ଦଳ ଯେଉଁ ନିଷ୍ପତ୍ତି ନେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ NDA ନୁହେଁ, UPAର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସେତେବେଳେ ସମର୍ଥନ କରିଥିଲା। ତେଣୁ ସେ ନଜିର ମଧ୍ୟ ରହିଛି। ଯାହା ନିଷ୍ପତ୍ତି ନେବେ ମାନ୍ୟବର ବିରୋଧୀ ଦଳର ନେତା, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି।